ଆସନ୍ତା 29 ତାରିଖରେ ଖେଳାଯିବ ଟି20 ବିଶ୍ୱକପ୍ ଫାଇନାଲ। ପ୍ରଥମ ଦଳ ଭାବେ ଆଫଗାନିସ୍ତାନକୁ ହରାଇ ଦକ୍ଷିଣ ଆଫ୍ରିକା ଫାଇନାଲରେ ପ୍ରବେଶ କରିଛି। ଦକ୍ଷିଣ ଆଫ୍ରିକା ସହ ଦ୍ୱିତୀୟ ଟିମ୍ ଭାବେ ଫାଇନାଲ ଖେଳିବ ଆଜିର ବିଜେତା। ତେବେ ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଯାହା ଆରମ୍ଭ ହେବ, ବର୍ଷା ଯୋଗୁଁ ବାଧିତ ରହିଛି। ଟସ୍ ବି ସେଥିପାଇଁ ପଡ଼ିପାରୁନାହିଁ, ମାଟି ଯେହେତୁ ଓଦା ରହିଛି, ମ୍ୟାଚ୍ ଆରମ୍ଭ ହେବାରେ କିଛିଟା ବିଳମ୍ବ ହେଉଛି। ଗତଥରର ଚାମ୍ପିୟନ ଇଂଲଣ୍ଡ ଓ ଭାରତ ଭିତରେ ମ୍ୟାଚ୍ରେ କଡ଼ା ମୁକାବିଲା ହେବାର ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ତେବେ ମ୍ୟାଚ୍ ହେବାକୁ ଥିବା ଦକ୍ଷିଣ ଆମେରିକାର ଗୁଆନାରେ ବର୍ଷାର ଆଶଙ୍କା ରହିଥିଲା। ବର୍ଷା ଯୋଗୁଁ ପିଚ୍ ଏବେ ଓଦା ରହିଛି, ଟସ୍ ପଡ଼ିବା ମଧ୍ୟ ଆରମ୍ଭ ହୋଇନାହିଁ। ବର୍ଷା ପାଇଁ ଆରମ୍ଭ ହୋଇନାହିଁ ମ୍ୟାଚ୍। ସାରା କ୍ରିକେଟ ପ୍ରେମୀଙ୍କ ନଜର ରହିଛି ସାରା ବିଶ୍ୱରେ ଏହି ମ୍ୟାଚ୍କୁ ନେଇ। ତେବେ ବର୍ଷା ହେଲେ ଅତି କମ୍ରେ 10 ଓଭର ମ୍ୟାଚ୍ ଖେଳାଯିବ, ଆଉ ଯଦି 10 ଓଭର ମ୍ୟାଚ୍ ବି ଖେଳା ନଯାଏ ତାହେଲେ ଭାରତ ସିଧାସଳଖ ଫାଇନାଲକୁ ଯିବ। ପଏଣ୍ଟ ଟେବୁଲରେ ଶୀର୍ଷରେ ଥିବାରୁ ଭାରତ ଫାଇନାଲ ଯିବ। ବର୍ଷା ପାଇଁ ଆରମ୍ଭ ହୋଇନାହିଁ ମ୍ୟାଚ୍। ଏହି ମ୍ୟାଚ୍ ଉପରେ ସାରା କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ଆସନ୍ତା 29 ତାରିଖରେ ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ରହିଛି। ପ୍ରଥମ ଦଳ ଭାବେ ଆଫଗାନିସ୍ତାନକୁ ହରାଇ ଦକ୍ଷିଣ ଆଫ୍ରିକା ଫାଇନାଲରେ ପ୍ରବେଶ କରିଛି, ଆଉ ଦକ୍ଷିଣ ଆଫ୍ରିକା ସହ ଦ୍ୱିତୀୟ ଟିମ୍ ଭାବେ ଫାଇନାଲ ଖେଳିବ ଆଜିର ବିଜେତା। ତେବେ ବର୍ଷା ପାଇଁ ଆଜିର ମ୍ୟାଚ୍ ଆରମ୍ଭ ହୋଇନାହିଁ, ପିଚ୍ ଓଦା ରହିଛି, ସେଥିପାଇଁ ମ୍ୟାଚ୍ ମଧ୍ୟ ଆରମ୍ଭ ହୋଇନାହିଁ। କଭର କରାଯାଇଛି ପିଚ୍କୁ ଏବେ। ତେବେ ବର୍ଷା ସାଜିଛି ବାଧକ।